ବନ୍ଧୁଗଣ, ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ପୂର୍ଣ୍ଣ 101 ବର୍ଷ ପରେ ଭଗବାନ ବିଷ୍ଣୁ କିଛି ରାଶିମାନଙ୍କ ଉପରେ ବହୁତ ହିଁ ଅଧିକ ପ୍ରସନ୍ନ ରହୁଛନ୍ତି ଏବଂ ଏମାନଙ୍କ ଉପରେ ଅପାର କୃପା ଦୃଷ୍ଟି ପ୍ରାପ୍ତ ହେବ ଏବଂ ତାହା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଏହି ରାଶିମାନଙ୍କର ବ୍ୟକ୍ତିଙ୍କୁ ସହଜରେ ହିଁ ପ୍ରାପ୍ତ ହୋଇଯିବ। ଜାଣି ନିଅନ୍ତୁ କି ଭଗବାନ ବିଷ୍ଣୁଙ୍କ କୃପା ହେବା କାରଣରୁ ଏହି ତିନୋଟି ରାଶିର ବ୍ୟକ୍ତିଙ୍କ ଉପରେ ଧନର ବର୍ଷା ହେବାର ଅଛି, ଅର୍ଥାତ୍ ଧନର ଅଭାବ ରହିବ ନାହିଁ। ଏପ୍ରିଲ 13 ତାରିଖ ଶନିବାର ଦିନ ରାମନବମୀର ପାବନ ପର୍ବର ପରଠାରୁ ଏକ ଅଦ୍ଭୁତ ସଂଯୋଗ ବନୁଥିବାରୁ ଜଣାଯାଉଅଛି। ଏହି କାରଣରୁ ଏମାନଙ୍କର ସମୟ ବହୁତ ହିଁ ଅଧିକ ବିଶେଷ ରହିବାର ଅଛି। ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କ କୃପା କାରଣରୁ ଏହି ରାଶିଙ୍କର ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଯିବ। ଧନ ସମ୍ବନ୍ଧୀୟ କୌଣସି ବି ଅଭାବ ରହିବ ନାହିଁ। ସମସ୍ତ ସମସ୍ୟାମାନଙ୍କ ପାଇଁ ସଦା ସର୍ବଦା ପାଇଁ ଦୂର ହୋଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଅଧିକ ବିଶେଷ ରହିବାର ଅଛି। ବିଦ୍ୟାର୍ଥୀ ନିଜର ମନ ପାଠପଢ଼ା ପ୍ରତି ଅଧିକ ରଖିପାରିବେ। ଏମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଓ ଶିକ୍ଷା କ୍ଷେତ୍ରରେ ସଫଳତା ହିଁ ଏମାନଙ୍କୁ ସହଜରେ ପ୍ରାପ୍ତ ହୋଇଯିବ। ଏହି ତିନୋଟି ରାଶିର ବ୍ୟକ୍ତି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରିବେ ଓ ଏହା ଏମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣ ଅନ୍ୟମାନଙ୍କର ଭୁଲରୁ କିଛି ଶିଖିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ମିଳିପାରିବ। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ହିଁ ଅଧିକ ମନ ଲାଗିକରି ରହିବ। ପବିତ୍ରତାର ଜୀବନ ବଞ୍ଚିବେ। ଭଗବାନଙ୍କ ପ୍ରତି ଆସ୍ଥା ଆପଣଙ୍କର ବହୁତ ହିଁ ଅଧିକ ରହିବ। କେହି ବି ଆପଣଙ୍କୁ ଆଉ ଅଟକାଇ ପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା କାରଣରୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ବି ଏବେ ସହଜରେ ହିଁ ପୂରଣ ହୋଇଯିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ହିଁ ଅଧିକ ଲାଭ ମିଳିବ। ଘର ପରିବାରରେ ଖୁସିର ବାତାବରଣ ବି ରହିବ। ମନ ମୁତାବକ ଲାଭ ପ୍ରାପ୍ତ ହେବ। ଯାହା ଆପଣ କରିବେ ବୋଲି ନିଶ୍ଚିନ୍ତ ଭାବୁଛନ୍ତି, ସେଥିରେ ଲାଗିଯାଆନ୍ତୁ। ଭାଗ୍ୟର ସହଯୋଗ ରହୁଅଛି। ତାହା ସହିତ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ଅପାର କୃପାର ବର୍ଷା ମଧ୍ୟ ବନୁଅଛି, ତ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ସିଧା ଅର୍ଥରେ କହିବା ତ ଆପଣଙ୍କୁ ଲାଭ ମିଳିବାରେ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଜୀବନରେ କିଛି ନୂଆ ପରିବର୍ତ୍ତନ ଆପଣ ଦେଖିପାରିବେ। ସମାଜରେ ନାମ ଓ ଖ୍ୟାତି ଅର୍ଜନ କରିପାରିବେ। ତାହା ସହିତ ଆପଣଙ୍କର ଘର ପରିବାରରେ ବି ବହୁତ ହିଁ ଅଧିକ ଖୁସି ଆସିବାକୁ ଯାଉଛି। ଆପଣଙ୍କର ପରିବାରର ସଦସ୍ୟଙ୍କ ସହ ଓ ଆଖପାଖର ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ଉଚ୍ଚ ମନର ରହିବ। ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। କୌଣସି ନୂଆ ସମ୍ପର୍କ, ନୂଆ ମିତ୍ରତା ସ୍ଥାପନ ହେବ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ତ ଏବେ ଆସନ୍ତୁ ଜାଣିବା କ'ଣ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି। ପ୍ରଥମେ ରହିଛି ବୃଷ ରାଶି, ଦ୍ୱିତୀୟରେ ରହିଛି କୁମ୍ଭ ରାଶି ଏବଂ ତୃତୀୟରେ ରହିଛି ମକର ରାଶି। ତ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ରାଶିଟି ହୋଇଥିବ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।